ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶବାସୀଙ୍କୁ ସାତ ଗୋଟି ଅପିଲ କରିଥିଲେ। ଆଉ ଏ ଅପିଲ ଭିତରେ ଥିଲା ସୁନା ନ କିଣିବା ଏବଂ ପେଟ୍ରୋଲ ଡିଜେଲକୁ ସଂଯମତାର ସହିତ ବ୍ୟବହାର କରିବା, ଦେଶ ବାହାରକୁ ଯାତ୍ରା ନ କରିବା ଏବଂ ଖାଇବା ତେଲକୁ ମଧ୍ୟ ସଂଯମତାର ସହିତ ବ୍ୟବହାର କରିବା। ଏଭଳି ସାତ ଗୋଟି ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ପ୍ରଧାନମନ୍ତ୍ରୀ ଯେଉଁ ଅପିଲ କରିଥିଲେ, ସେ ଅପିଲକୁ ନେଇ ଅନେକାଂଶରେ ବର୍ତ୍ତମାନ ସମୟରେ ବିରୋଧାଭାସ ମଧ୍ୟ ଦେଖିବାକୁ ମିଳିଛି। ବିରୋଧୀ ଦଳ ଗୁଡ଼ିକ ଏ ନେଇ, ଏ ଅପିଲକୁ ନେଇ ଅନେକ ଗୁଡ଼ିଏ ମତ ମନ୍ତବ୍ୟ ରଖିଛନ୍ତି। ମୁଁ ତାକୁ ମଧ୍ୟ ଆପଣଙ୍କୁ କହିବି ଯେ ବିରୋଧୀ ଦଳ ୟାକୁ ନେଇକି କ'ଣ ମତ ରଖୁଛନ୍ତି ଏବଂ କାହିଁକି ଏଭଳି ମତ ରଖୁଛନ୍ତି। ବିଶେଷ କରିକି ଗୋଟିଏ ପଟେ ଯେତେବେଳେ ପଶ୍ଚିମବଙ୍ଗର ନିର୍ବାଚନ ଶେଷ ହେଉଛି, ଠିକ୍ ଏଇଭଳି ସମୟରେ ନରେନ୍ଦ୍ର ମୋଦି ଘୋଷଣା କରୁଛନ୍ତି ଯେ ପେଟ୍ରୋଲ ଡିଜେଲ ସଂଯମତାର ସହିତ ବ୍ୟବହାର କରିବାର ଆବଶ୍ୟକତା ରହିଛି, ସୁନା କିଣିବ ନାହିଁ, ତେଲ କମ୍ ବ୍ୟବହାର କରିବ, ବିଦେଶକୁ ଯାତ୍ରା କରିବ ନାହିଁ। ଏଗୁଡ଼ିଏ କୋଉଠି ନା କୋଉଠି ବିରୋଧୀ ଦଳ ଆକୁ ବିରୋଧ କରୁଛନ୍ତି ଏବଂ ବିରୋଧୀ ଦଳର ନେତାମାନେ ଆକୁ ନେଇ ବିରୋଧାଭାସ ପ୍ରକାଶ କରିଛନ୍ତି। କଂଗ୍ରେସର ଯୁବ ନେତା ଏବଂ ସାଂସଦ ରାହୁଲ ଗାନ୍ଧୀ ୟାକୁ ନେଇ ବିରୋଧ କରିଛନ୍ତି ଏବଂ ରାହୁଲ ଗାନ୍ଧୀ କ'ଣ କହୁଛନ୍ତି, ଆପଣ ଟିକେ ଶୁଣି ରଖନ୍ତୁ। ରାହୁଲ ଗାନ୍ଧୀ କହୁଛନ୍ତି, ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଯେଉଁ ସାତ ଗୋଟି ଅପିଲ କରିଛନ୍ତି, ଇଏ ସାତ ଗୋଟି ଅପିଲ ଇଏ ହେଉଛି ସରକାରର ବିଫଳତାକୁ ସୂଚଉଛି। ଇଏ କଥା ରାହୁଲ ଗାନ୍ଧୀ କହୁଛନ୍ତି। ରାହୁଲ ଗାନ୍ଧୀ କାହିଁକି ଏଭଳି କହୁଛନ୍ତି ଯେ ସରକାରର ବିଫଳତାକୁ ସୂଚଉଛି ବୋଲି? କାରଣ ଏକରେ ପଶ୍ଚିମବଙ୍ଗରେ ନିର୍ବାଚନ ସରିଛି, ଦୁଇରେ ସରକାର ନିର୍ବାଚନ ସରୁ ସରୁ ଏଭଳି ଗୋଟେ ଘୋଷଣା କରୁଛନ୍ତି। ତ ଏଇ ଦୃଷ୍ଟିରୁ ରାହୁଲ ଗାନ୍ଧୀ କହୁଛନ୍ତି ଯେ ଇଏ ହେଉଛି ସରକାରର ବିଫଳତା। ନିର୍ବାଚନ ଚାଲିଥିବା ସମୟରେ ସରକାରଙ୍କୁ କିଛି ଦେଖାଯାଉନି, ନିର୍ବାଚନ ସରିଗଲା ପରେ ସେ ପେଟ୍ରୋଲ ଦର କଥା କୁହନ୍ତୁ, ଖାଇବା ତେଲ କଥା କୁହନ୍ତୁ, ସୁନା କଥା କୁହନ୍ତୁ, ନିର୍ବାଚନ ସରିଗଲା ପରେ ଜନସାଧାରଣଙ୍କ ଉପରେ ତାର ବୋଝ ଲଦି ଦିଆଯାଉଛି। ଇଏ କଥା ରାହୁଲ ଗାନ୍ଧୀ କହିଛନ୍ତି। ଏବଂ ୟାକୁ ନେଇ ମଧ୍ୟ ଆଉ ଏକ ନେତା ବିରୋଧାଭାସ ପ୍ରକାଶ କରିଛନ୍ତି। ଆମ ଆଦମୀ ପାର୍ଟି ନେତା ଅଖିଳେଶ ଯାଦବ ମଧ୍ୟ ୟାକୁ ନେଇ ବିରୋଧାଭାସ ପ୍ରକାଶ କରିଛନ୍ତି। ସିଏ ମଧ୍ୟ ସେ ସମାନ କଥା କହୁଛନ୍ତି ଯେ ଇଏ ସରକାର ଲୋକମାନଙ୍କୁ ଭୁଆଁ ବୁଲେଇବାକୁ ଚାହୁଁଛନ୍ତି ଏବଂ ଲୋକମାନଙ୍କୁ ଏଭଳି କରି ଲୋକମାନଙ୍କୁ ହଇରାଣ କରିବାକୁ ଚାହୁଁଛନ୍ତି ସରକାର। କାହିଁକି ନା ଲୋକମାନେ ଯେତେବେଳେ ବିଦେଶ ଯାତ୍ରା ବନ୍ଦ ହେଇଯିବ, ଯେତେବେଳେ ସୁନା କିଣିବା ବନ୍ଦ ହେଇଯିବ, ସୁନା ଗୋଟେ ବଡ଼ ବ୍ୟବସାୟ, ୟା ଦ୍ୱାରା ସୁନା ବେପାରୀ ଠାରୁ ଆରମ୍ଭ କରି ଯେଉଁ କାରିଗର ଅଛନ୍ତି ସେମାନଙ୍କର ମଧ୍ୟ ଜୀବନ ଜୀବିକା ନିର୍ଭର କରୁଛି। ଗୋଟିଏ ବଡ଼ ମାର୍କେଟ ସିଷ୍ଟମ ଡ୍ୟାମେଜ ହେଉଛି। ଗୋଟିଏ ମାସ କି 2 ମାସ କଥା କହିନାହାନ୍ତି ପ୍ରଧାନମନ୍ତ୍ରୀ, ଗୋଟିଏ ବର୍ଷ କଥା କହିଛନ୍ତି। ଗୋଟିଏ ବର୍ଷ ଯେତେବେଳେ ଲୋକେ ସୁନା କିଣିବେନି, ଇଏ ପୁରା ମାର୍କେଟ ଡ୍ୟାମେଜ ହବ। ତା ସହିତ ଯୋଡ଼ି ହୋଇଥିବା କାରିଗର ମାନେ, ସେମାନଙ୍କର ମଧ୍ୟ ଜୀବନ ଜୀବିକା ସମସ୍ୟା ବହୁଳ ହୋଇଯିବ ବା ସମସ୍ୟା ଭିତରେ ସେମାନେ ଦିନ କାଟିବେ। ତେଣୁକରି ଇଏ ଗୋଟେ ବଡ଼ ସମସ୍ୟା ଉପୁଜିବ। ଏ ଦୃଷ୍ଟିରୁ ରାହୁଲ ଗାନ୍ଧୀ କୁହନ୍ତୁ, ଅଖିଳେଶ ଯାଦବ କୁହନ୍ତୁ, ଇଏ ଏଇ ଦୃଷ୍ଟିରୁ, ଏଇ ପର୍ସପେକ୍ଟିଭରୁ ଏମାନେ ଏ କଥାକୁ ବିରୋଧ କରୁଛନ୍ତି। ଏବଂ ରାହୁଲ ଗାନ୍ଧୀ ତ ସିଧା କଟାକ୍ଷ କରିଛନ୍ତି ଯେ ଏମାନେ ଦେଶ ଚଳେଇ ପାରିବେ ନାହିଁ। ଶାସକ ଦଳକୁ ଇଙ୍ଗିତ କରିକି ରାହୁଲ ଗାନ୍ଧୀ କହିଛନ୍ତି ଯେ ଏମାନେ ଦେଶକୁ ଚଳେଇ ପାରିବେ ନାହିଁ, କେବଳ ଦେଶର ଲୋକମାନଙ୍କୁ ଭୟଭୀତ କରିବା ପାଇଁ ଏସବୁ କରାଯାଉଛି ବା ଲୋକମାନଙ୍କ ଉପରେ ଏକ ଅଜଣା ବୋଝ ଲଦି ଦେବା ପାଇଁ ଏସବୁ କରାଯାଉଛି। ରାହୁଲ ଗାନ୍ଧୀ ଏକଥା ମଧ୍ୟ କହିଛନ୍ତି, ଯେତେ ଦିନ ଧରି ବିଜେପି ଦେଶରେ ଶାସନ ଭାର ତୁଲେଇ ଆସୁଛି, ସେତିକି ଦିନ ଧରି ଦେଶକୁ ଏଭଳି ଅବସ୍ଥାକୁ ନେଇ ଆସିଛନ୍ତି ଯେଉଁ ଅବସ୍ଥାରେ ଦେଶ ବର୍ତ୍ତମାନ ନିଜର ଯେଉଁ ଆବଶ୍ୟକତା ରହିଛି ସେ ଆବଶ୍ୟକତା ସହିତ ସାଲିସ କରିକି ବଞ୍ଚିବାକୁ ପଡ଼ିବ। ଅର୍ଥାତ୍ ପେଟ୍ରୋଲ ଡିଜେଲ ଯେତିକି ଦରକାର ଆବଶ୍ୟକ କରିବାର ସେତିକି ଆବଶ୍ୟକ କରିପାରିବ ନାହିଁ ଜଣେ ସାଧାରଣ ମଣିଷ। ଠିକ୍ ସେମିତି ଖାଇବା ତେଲ ଆପଣ ଯେତିକି ଆବଶ୍ୟକ କରିବା କଥା ସେତିକି ଆବଶ୍ୟକ କରିବେ ନାହିଁ, ସେଥିରେ ମଧ୍ୟ ରୋକ ଲଗେଇ ଦିଆଯାଇଛି। ଏବଂ ତା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ କହିଲେ ଯେ ଖାଇବା ତେଲ ମଧ୍ୟ ବ୍ୟବହାର କରିବେ, ମାନେ ଦେଖି ଚାହିଁକି ବ୍ୟବହାର କରିବେ। ଏବଂ ସୁନା କିଣିବା, ଲୋକମାନଙ୍କର ଆବଶ୍ୟକତା ଅନୁଯାୟୀ ସେମାନେ ସୁନା କିଣିପାରିବେ ନାହିଁ, ସେ କଥାକୁ ମଧ୍ୟ ଦୃଷ୍ଟିରେ ରଖି ରାହୁଲ ଗାନ୍ଧୀ କହିଛନ୍ତି ଯେ ଦେଶକୁ ଗୋଟେ ଏଭଳି ସ୍ଥିତିକୁ ନେଇଯାଇଛନ୍ତି, ଦେଶର ଅର୍ଥନୈତିକ ଅବସ୍ଥା ଏଭଳି ସ୍ଥିତିକୁ ଚାଲି ଆସିଛି ଯେ ଯେଉଁଠି ଲୋକମାନଙ୍କର ଆବଶ୍ୟକତାକୁ ଏଠି ସାଲିସ କରିବାକୁ ପଡୁଛି। ଲୋକମାନଙ୍କର ଆବଶ୍ୟକତା ଅନୁଯାୟୀ ଲୋକଟେ ସ୍ୱାଧୀନତାର ସହିତ କିଛି କରିପାରିବ ନାହିଁ। ବର୍ତ୍ତମାନ ସମୟର ଅର୍ଥନୈତିକ ଅବସ୍ଥା ଏଭଳି ସ୍ଥିତିକୁ ଚାଲି ଆସିଛି। ଇଏ କଥା ମୁଁ କହୁନି, ଇଏ କଥା ବିରୋଧୀ ଦଳ ନେତା, ବିରୋଧୀ ଦଳ ପ୍ରମୁଖ ନେତା ରାହୁଲ ଗାନ୍ଧୀ କହୁଛନ୍ତି, ଅଖିଳେଶ ଯାଦବ କହୁଛନ୍ତି, ଏଭଳି ମନ୍ତବ୍ୟ ସେମାନେ ରଖୁଛନ୍ତି। ତେବେ ଏ ବିରୋଧାଭାସ କୋଉଠି ନା କୋଉଠି ଲୋକମାନଙ୍କ ଭିତରେ ମଧ୍ୟ ଏକ ପ୍ରଶ୍ନ ସୃଷ୍ଟି କରିଛି ଯେ ହଠାତ୍ ପଶ୍ଚିମବଙ୍ଗର ନିର୍ବାଚନ ସରୁ ସରୁ ସରକାର କାହିଁକି ଏଭଳି ଗୋଟେ ଘୋଷଣା କଲେ ଏବଂ 7 ଗୋଟି ଅପିଲ ଯୋଉ କରିଛନ୍ତି ସରକାର, ଇଏ ଆଗରୁ ମଧ୍ୟ କରିପାରିଥାନ୍ତେ। ଯେତେବେଳେ ପାଞ୍ଚ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେଉଥିଲା, ସେ ସମୟରେ ମଧ୍ୟ ସରକାର ଆକୁ ନେଇ ଅପିଲ କରିପାରିଥାନ୍ତେ, କାରଣ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ତ ବହୁତ ଦିନ ଧରି ଚାଲି ଆସିଛି ଏବଂ ସେ ସମୟରେ କାହିଁକି ସରକାର ଘୋଷଣା କରୁଥିଲେ ଯେ ଆମ ପାଖରେ ସବୁ ମହଜୁଦ ଅଛି, ଶକ୍ତି କ୍ଷେତ୍ରରେ କୁହନ୍ତୁ, ପେଟ୍ରୋଲ, ଡିଜେଲ କିମ୍ବା ଗ୍ୟାସ୍ କୁହନ୍ତୁ, ସବୁ ଆମ ପାଖରେ ମହଜୁଦ ଅଛି, ସେଥିପାଇଁ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ, ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଏ କଥା ସରକାର କହୁଥିଲେ। ଦୀର୍ଘ ମାସେ ପୂର୍ବର ଖବର ମୁଁ ଆପଣଙ୍କୁ କହୁଛି। ସରକାର ଲୋକମାନଙ୍କୁ ଆଶ୍ୱସ୍ତ କରୁଥିଲେ ଏବଂ କହୁଥିଲେ ଆମେ ପ୍ରସ୍ତୁତ ଅଛୁ ପୁରାପୁରି ଏ ସମସ୍ୟା ସହିତ ଲଢ଼େଇ କରିବା ପାଇଁ। କିନ୍ତୁ ହଠାତ୍ ଯେତେବେଳେ 5ଟି ରାଜ୍ୟର ନିର୍ବାଚନ ସରୁଛି, ସରକାର କାହିଁକି ଏଭଳି ଗୋଟେ ସମୟରେ ଏଭଳି ଗୋଟେ 7 ଗୋଟି ଘୋଷଣା କରିଛନ୍ତି, 7 ଗୋଟି ଅପିଲ କରିଛନ୍ତି ଏବଂ ତାକୁ ଦେଶ ପ୍ରେମ ସହିତ ଯୋଡ଼ିଛନ୍ତି? ତ ଇଏ କୋଉଠି ନା କୋଉଠି ସରକାର ନିଜର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ଏଭଳି ଗୋଟେ ଅଭିନବ ଢଙ୍ଗରେ ଇଏ ଘୋଷଣା କରୁନାହାନ୍ତି ତ? ଦେଶ ପ୍ରେମ ସହିତ ଲୋକଙ୍କର ସମସ୍ୟାକୁ ଯୋଡ଼ି ଇଏ ଗୋଟେ ନୂଆ ନ୍ୟାରେଟିଭ କ୍ରିଏଟ୍ କରୁନାହାନ୍ତି ତ ସରକାର? ଏ ନେଇ ମଧ୍ୟ ସାଧାରଣ ଜନତାଙ୍କ ଭିତରେ କ୍ଷୋଭ ରହିଛି, ପ୍ରଶ୍ନ ରହିଛି ଏବଂ ଏ ସମାନ ପ୍ରଶ୍ନ ବିରୋଧୀ ଦଳର ନେତାମାନେ ମଧ୍ୟ ଉଠେଇଛନ୍ତି। ତେବେ ୟାକୁ ନେଇ ଆପଣଙ୍କର ମତାମତ କ'ଣ, ଆପଣଙ୍କର ରାୟ କ'ଣ? ପ୍ରଧାନମନ୍ତ୍ରୀ ମୋଦିଙ୍କର ଏଇ ଅପିଲକୁ ଆପଣ କୋଉ ଢଙ୍ଗରେ ଦେଖୁଛନ୍ତି, ତାହା ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତେବେ ଏଭଳି ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।